ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ମାଲେସିଆ ଆଉ ଆମର ହେଉଛି ଇଣ୍ଡୋନେସିଆ ଟୁର୍ ବର୍ତ୍ତମାନ ଆରମ୍ଭ ହେଉଛି। ଆମେ ଜୟପୁରରୁ ଆସିକିରି ହାଇଦ୍ରାବାଦରେ ପହଞ୍ଚିଲୁ, ଭାୟା ଜଗଦଲପୁର ଆସିଲୁ। କିନ୍ତୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ଦେବା ପାଇଁ ଚାହିଁବି। ଆମେ ସିଧା ଯିବୁ ଇଣ୍ଡୋନେସିଆ, ତା ପୂର୍ବରୁ ଆମେ ମାଲେସିଆର କୁଆଲାଲମ୍ପୁର ଦେଇକି ଯିବୁ। ମାଲେସିଆକୁ ବର୍ତ୍ତମାନ ଇଣ୍ଡିଆନ୍ସମାନଙ୍କ ପାଇଁ ଭିସା ଫ୍ରି ଅଛି, କିନ୍ତୁ ଇଣ୍ଡୋନେସିଆରେ ଭିସା ଅନ୍ ଆରାଇଭାଲ୍ ଅଛି। ଅର୍ଥାৎ ଆମକୁ $35 ଜଣ ଜଣ ପିଛା ଆମକୁ ଦେବାକୁ ପଡ଼ିବ। ସେଥିପାଇଁ ଆମେ ଏକ୍ସଚେଞ୍ଜ କରିବା ପାଇଁ ଆସିଲୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ହାଇଦ୍ରାବାଦର ଏୟାରପୋର୍ଟ ଅଛୁ, ଇଣ୍ଟରନ୍ୟାସନାଲ୍ ଟର୍ମିନାଲରେ ଅଛୁ। ବର୍ତ୍ତମାନ ଆମ ପଛରେ ଆପଣ ଦେଖିପାରୁଥିବେ ଇବିକ୍ସ କ୍ୟାସ୍ ସେଠି ଲେଖା ହେଇଛି। ଦେଖନ୍ତୁ, ଏଠି ଆସିକି ଆମେ ବର୍ତ୍ତମାନ ଚେଞ୍ଜ କଲୁ। ଯେହେତୁ ଆମକୁ $35 ଦେବାର ଅଛି ଜଣ ଜଣ ପିଛା, ତେଣୁ ଆମେ $70 ଦେଖନ୍ତୁ ନେଲୁ। ଭାଇନା ବର୍ତ୍ତମାନ ନେଲେ, କିନ୍ତୁ ଟିକେ ରେଟ୍ ବହୁତ ଅଧିକା ଅଛି ୟାଙ୍କର। ମାନେ କେତେ ଟଙ୍କା ଦେଲେ ଟୋଟାଲ୍?
7100।
କେତେ ଦେଲେ?
7100।
7100 ଟଙ୍କା ଦେଲେ $70କୁ। ସେମାନେ ବଢ଼ିଆ, କିନ୍ତୁ ଆମର ପାସପୋର୍ଟ ବି ରଖି ଗୋଟେ କପି ରଖିଲେ, ତା ସହିତ ଆମର ରଖିଲେ ପାନ୍ କାର୍ଡ଼ର କପି ରଖିଲେ, ଟିକଟ ରଖିକି ଦେଲେ।
ପ୍ୟାନ୍ କାର୍ଡ଼।
ତେଣୁ କ୍ଲିୟରଲି ଲେଖାଯାଇଛି, ଯଦି ଆପଣ ଦେଖାଯାଇ ନଥାଇପାରେ। ଟୋଟାଲ୍ ଆମକୁ 7100 ଟଙ୍କା ଲାଗିଲା $70 ପାଇଁ। ଏୟାରପୋର୍ଟରେ ଯେହେତୁ ଚାର୍ଜେସ୍ ରହୁଛି ସେମାନଙ୍କର, ଟ୍ୟାକ୍ସ ବି ରହୁଛି, ସେଥିପାଇଁ ଆମକୁ ଟିକେ ଅଧିକ ଲାଗିଲା।
ସେଥିପାଇଁ ବାହାରିବା ଆଗରୁ ବାହାରୁ ନେଇ ଆସିବାଟା ବେଟର୍।
$100 ଯଦି ଆମେ ନେଇଥିଲେ, ହଁ, $100 ଯଦି ଆମକୁ ନେଲେ ଆମକୁ 10,000 ଟଙ୍କା ଦେବାକୁ ଏଠି ପଡ଼ିଥାନ୍ତା ପାଖାପାଖି। ଡଲାରର ଭ୍ୟାଲୁ ଆମକୁ 83 ରୁପିସ୍ ଅଛି। ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ ଯାହା ମିଶାଇଲେ ବି ପାଖାପାଖି 85 ଆମର ରୁପିସ୍, ଇଣ୍ଡିଆନ୍ ରୁପିସ୍ରେ ପଡ଼ିବା କଥା। ପର ଡଲାର ଆମକୁ 85 ଯଦି ପଡ଼ିଥାନ୍ତା ଠିକ୍ ଥାନ୍ତା, କିନ୍ତୁ ଏଇଠି 100 ରୁପିସ୍ ପାଖାପାଖି ଅଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ଭିଡ଼ିଓକୁ ଦେଖୁଛନ୍ତି, ଆପଣ ଗୋଟେ ମନେ ରଖନ୍ତୁ, କେବେ ବି ଏୟାରପୋର୍ଟରେ ଯଦି ଏତେ ଅର୍ଜେଣ୍ଟ ନାହିଁ, ଆପଣ ଡଲାରକୁ ବା ଯେକୌଣସି କରେନ୍ସି, ଫରେନ୍ କରେନ୍ସିକୁ ଏକ୍ସଚେଞ୍ଜ କରିବେନି, ବରଂ ବାହାରୁ ଆପଣ କରିକି ଯଦି ଆଣିବେ ଆପଣଙ୍କୁ ବହୁତ କମ୍ ପଡ଼ିବ।
ବାହାରୁ ନେଇ।